ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇଟା ହେଉଛି 4:30 5ଟା ଟାଇମ୍ ହେଇଛି। ସମସ୍ତେ ଶୋଇକି ଉଠି ପଡ଼ି ସାରିଲେଣି ଛୁଆ ଦୁଇ ଜଣ। ମୁଁ ଏଠି ଚାହା ବି ବନେଇକି ଆଣିଲିଣି ଆଉ ହଜବେଣ୍ଡ ୱାଇଫ୍ ମିଶିକି ଦୁଇ ଜଣ ସାରା ଚାହା ପିଇବୁ। ତାପରେ ଚାହା ପା ମୁଁ ଏବେ ପିଇ ସାରିଲିଣି। ବାପ ଝିଅ ତିନି ଜଣ ସାରା ସେପଟ ରୁମ୍ରେ ବସିକି ଖେଳୁଛନ୍ତି ତିନି ଜଣ ସାରା। ଏପଟ ମୁଁ ବହୁତ ସାରା ଲୁଗା ସଫା କରିଥିଲି, ତ ସେଗୁଡ଼ାକୁ ସବୁ ଆସିକି ଏ ଘରେ ମୁଁ ଭାଙ୍ଗିକି ରଖିଦେଉଛି ଲୁଗା ଗୁଡ଼ାକୁ। ଆଉ ଗୁଡଲିର ବି ଏବେ ସମର୍ ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ତ ଦୁଇ ଜଣ ସାରା ଛୁଆ ଘରେ ରହିକି ପୁରା ମୁଣ୍ଡକୁ ଖରାପ କରିଦେଉଛନ୍ତି ଦୁଇ ଜଣ ସାରା ମିଶିକି ମୋର। ଆଉ ଏଠି ମୁଁ ଗୁଡଲିର ମୁଣ୍ଡ କୁଣ୍ଢେଇ ଦେବାକୁ ବାହାରୁଥିଲି, ତ ତା ମୁଣ୍ଡରେ ଦେଖିଲି ହେଉଛି ବହୁତ ସାରା ମାନେ ମୁଣ୍ଡରେ ତାର ମଇଳା ହେଇକି ପୁରା ମାନେ ଘା ଟାଇପ୍ର ହେଇଯାଇଛି, ଏତେ ଜାଦା ମଇଳା ହେଇଯାଇଛି। ଆଉ ତାର ଥଣ୍ଡା ମଣ୍ଡା ଲାଗି ରହୁଛି, ସେଥିପାଇଁ ମୁଁ ତାର ହେୟାର ୱାଶ୍ ବି କରିପାରୁନି। ଆଉ ମୁଣ୍ଡରେ ତାର ଦେଖୁଥିଲି ବହୁତ ମାନେ ପୁରା ମଇଳା ହେଇଯାଇଛି। ତାପରେ ହେଉଛି ହଜବେଣ୍ଡ କହିଲେ ଆଜି ସନ୍ଧ୍ୟାବେଳେ ଆମ ଯୋଡ଼ାରେ ଏଠି ବାଣିଜ୍ୟ ମେଳା ପଡ଼ିଛି, ତ ହଜବେଣ୍ଡ କହିଲେ ସନ୍ଧ୍ୟାବେଳେ ରେଡ଼ି ହେଇକି ଥିବ, ମୁଁ ଅଫିସରୁ ଆସିଲେ ସମସ୍ତେ ଯିବା ମେଳା ବୁଲିବାକୁ। ତ ସେ କଥା ଶୁଣିକି ଗୁଡଲି ପୁରା ଖୁସି ହେଇଗଲା, ତ ବୁଲତେ ଯିବ ବୋଲି। ଆଉ ମେଳାକୁ ଗଲେ ତାର ତ ଗୋଟିଏ ଖାଲି ଇଏ, ସେ ସବୁ ଦୋଳିରେ ବସିବ, ମଜାମସ୍ତି କରିବ, ସେଥିପାଇଁ ତା ମନଟା ପୁରା ଆଜି ଖୁସି ଅଛି। ମାମା ଡାକିଦେଲେ, ମାମା ମାମା ଡାକେ। ଏବେ ଟାଇମ୍ 5:30 ଖଣ୍ଡ ହେବ।
ଆଉ ମୁଁ ଯେଉଁ ଆଚାର ବନେଇଥିଲି, ଆମ୍ବ ଆଚାର, ସେଟାକୁ ଖରାରେ ଶୁଖେଇବାକୁ ରଖିଥିଲି ଛାତ ଉପରେ। ତ ଭାବିଲି ଯାଇକି ନେଇ ଆସେ। ଆସିକି ଦେଖିଲା ବେଳକୁ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଆପଣ, ଏତେ ସୁନ୍ଦର ଦେଖାହେଉଛି। ଆଉ ଖରା ଦିନେ ଛାତ ଉପରକୁ ୱାନ୍ସ ଥରେ ଏଇ 4ଟା 5ଟା ଟାଇମ୍ରେ ଆସିଲେ ଆଉ ତଳକୁ ମୋତେ ଯିବାକୁ ଇଚ୍ଛା ଲାଗେନି। ହାଲକା ହାଲକା ପବନ ହୁଏ, ଚାରିପଟେ ଗଛ, ପାହାଡ଼, ଏଗୁଡ଼ା ସବୁ ଦେଖିକି ଏ ନଜାରା, ତଳକୁ ଯିବାକୁ ଇଚ୍ଛା ହିଁ ହୁଏନି। କେତେ ବଢ଼ିଆ ମାନେ ୱେଦର୍ କରିଛି ପୁରା, ଏତେ ବଢ଼ିଆ ହେଉଛି, ପବନ ହେଉଛି। ତାପରେ ଏଠି ଆଚାର ଆସିକି ଦେଖିଲି, ପୁରା ଶୁଖିକି ରେଡ଼ି ହେଇଯାଇଛି ଆଚାର ମୋର ଖରା ଖାଇକି। ଆଉ ବହୁତ ଜ୍ୟାଦା ଟେଷ୍ଟି ବି ବନିଛି ଆଚାର, ପୁରା ମସ୍ତ, ସୁପର ଟେଷ୍ଟି। ମୁଁ ଅଳ୍ପ ବନେଇଛି, କାରଣ କେହି ବି ଖାଆନ୍ତିନି ମାନେ ଏଇ ବନା ଆଚାର, କେବଳ ମୁଁ ହିଁ ଖାଏ। ଆଉ ହଜବେଣ୍ଡ, ଟୁଡ଼ୁ ଏମାନେ ସବୁ ମିକ୍ସ ଆଚାର, ସେ ଯେଉଁ କିଣା ବାଲା, ସେଗୁଡ଼ା ଖାଆନ୍ତି। ମଦର୍ସ ରେସିପିର ସେମାନେ ଖାଆନ୍ତି। ତ ଏଗୁଡ଼ା ଏଇ ଆଚାର ସେମାନେ ଏତେ ଖାଆନ୍ତିନି। କେତେବେଳେ କେମିତି କଦବା କ୍ୱଚିତ ଟିକେ ଖାଆନ୍ତି, ନାଇଁ ତ ନାଇଁ ତ ଖାଆନ୍ତିନି। କିନ୍ତୁ ମୁଁ ଖାଏ, ସେଥିପାଇଁ ଅଳ୍ପ ଟିକେ ହିଁ ବନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଫୋନ୍ରେ କଥା ହଉ ଭିଡ଼ିଓ ଟିକେ ବନେଇଦେଲି। ତାପରେ ଏଠି ଗୋଟେ ଆମର ନିମ୍ବ ଗଛ ଥିଲା। ଗଛରେ ଏତେ ସାରା କଢ଼ ହେଇଛି, ଏତେ ସାରା ଫୁଲ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଠାରୁ ଆଉ କିଛି ବି ମାନେ ଭଲ ଜିନିଷ ନାହିଁ। ଏତେ ସୁନ୍ଦର ନଜାରା ଦେଖିକି ମନ ପୁରା ଖୁସି ହେଇଗଲା। ଏତେ ଜ୍ୟାଦା ଗରମ ହେଉଛି, ମୋ ମାନେ ମୋ ମୁହଁରେ ଖାଲି ଅଏଲି ଅଏଲି ହେଇକି ଖାଲି ପିମ୍ପଲ୍ ସବୁ ବାହାରୁଛି। ମାନେ ଚାରି ପାଞ୍ଚଟା କେତେ ପିମ୍ପଲ୍ ସବୁ ମୁହଁରେ ବାହାରିଲାଣି। ଗରମ ହେଉଛି, କିନ୍ତୁ ରାତିରେ ଅଲଦୋ ଥଣ୍ଡା ପଡ଼ିଯାଉଛି, କିନ୍ତୁ ଗରମ ହେଉଛି। ରୋଷେଇବାସ କଲାବେଳକୁ ସ୍ୱେଟିଂ ବଗେରା ହେଇକି ଏମିତି ହିଁ ଲାଗୁଛି। ତାପରେ ମୁଁ ଆସିକି ଦେଖିଲା ବେଳକୁ ସାନ ଝିଅ ତା ବାବା ପାଖରେ ଥିଲା, କ'ଣ ମନ ଦୁଃଖରେ ଥିଲା। ତ ହଁ, ତା ବାବା ତା ପାଇଁ ଟିକେ ଗୀତ ଗାଇ ଦେଉଛନ୍ତି। ଆଉ ଟୁଡ଼ୁ ଯାଇଥିଲା ତଳକୁ, ଖେଳିକି ଆସିଲା, ମାନେ ଗୋଟା ପୁଣି ଝାଳ ନାଳ ହେଇକି ଆସିଛି। ଆସିକି ସାଙ୍ଗେ ସାଙ୍ଗେ କହିଲା, "ମାମା, ମୋତେ ଟିକେ ପାଣି ଦିଅ।" ତାକୁ ମୁଁ ଏଠି ପାଣି ଦେଲି। ତା ଗୋଡ଼ କେଉଁଠି ଗୋଟେ ପଡ଼ିକି ଛିଡ଼ି ଯାଇଥିଲା, ସେଇଟାକୁ ମୋତେ ଦେଖାଉଛି, "ମାମା, ମୋ ଗୋଡ଼ ଏଇଠି ହୁ ହେଇଯାଇଛି, ତ ଏମିତି ମେଡ଼ିସିନ ଲଗେଇ ଦିଅ, ବାବାଙ୍କୁ କହିବ ଆସିଲା ବେଳେ ମେଡ଼ିସିନ ନେଇକି ଆସିବେ।" ଆଉ ଏବେ ଟୁଡ଼ୁର ତ ସ୍କୁଲ ଛୁଟି ହେଇଯାଇଛି। ସେ ଡେଲି ସକାଳୁ ଉଠିକି କହୁଛି ସ୍କୁଲ ଯିବ ଯିବ, ମୁଣ୍ଡ ଖରାପ କରୁଛି। ଘରେ ବି ଛୁଆଟା ବୋର୍ ହେଉଛି, ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ତାକୁ ଟିକେ ଟ୍ୟୁସନ୍ ପଠେଇବୁ ବୋଲି। ତାଙ୍କ ସ୍କୁଲ ଟିଚର୍ ପାଖକୁ ହିଁ ପଠେଇବୁ ଟ୍ୟୁସନ୍। ପଢ଼ୁ ନ ପଢ଼ୁ ସେଟା ଅଲଗା ଜିନିଷ। ଛୋଟ ଛୁଆଟେ, ଘଣ୍ଟେ 2 ଘଣ୍ଟା ଯିବ ସେଠି, ତା ଅନ୍ୟ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ତାଙ୍କ ସହିତ ମିଶିବ, ଆଉ ତା'ର ହେଉଛି ମାଇଣ୍ଡଟା ଫ୍ରେଶ୍ ହେଇଯିବ, ଆଉ କନଭରସେସନ୍ଟା ବି ତା'ର ଫ୍ରି ହେବ, ଆକ୍ୱାଣ୍ଟେଡ଼ ହେଇଯିବ, ମାନେ କନଭରସେସନ୍ ତା'ର ଭଲ ହେବ। ତ ସେଥିପାଇଁ ଆମେ ଭାବିଲୁ ତାକୁ ଟ୍ୟୁସନ୍ ପଠେଇବୁ। ତ ତା ଟିଚରଙ୍କ ସହିତ ଆମେ କଥା ହେଇଯାଇଛୁ, ସେ 1 ତାରିଖ ପାଖରୁ ଯିବ। ତାପରେ ଆମେ ସବୁ କାମ ସାରିଲା ପରେ ମା ଝିଅ ସମସ୍ତେ ପୁରା ରେଡ଼ି ହେଇଗଲୁ ଯିବାକୁ ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ମେଳାରେ କ'ଣ କେମିତି ହେଉଛି ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆମମାନଙ୍କ ସହିତ ଚାଲନ୍ତୁ, ମେଳା ବୁଲି ଆସିବେ। ଯୋଡ଼ାରେ ବି ଯେଉଁମାନେ ରହୁଛନ୍ତି, ଯାଇକି ଥରେ ବୁଲି ଆସନ୍ତୁ ମେଳା। ଆଉ ଏତେ ଦିନ ପରେ ଆମେ ତ ବାହାରକୁ ଯିବୁ, ଆମ ମାଇଣ୍ଡଟା ଫ୍ରେଶ୍ ହେଇଯିବ ସେଣିକି ମେଳାରେ କିଛି ବୁଲୁ ନ ବୁଲୁ। ତାପରେ ସାନ ଝିଅଟି ଦେଖନ୍ତୁ, ଗାଡ଼ିରେ ବସିକି ଏତେ ଖୁସି ହେଇଗଲା ସେଦିନ। ତା ଖୁସି ଦେଖିକି ମାନେ ମୋତେ ବି ବହୁତ ଜ୍ୟାଦା ଖୁସି ଲାଗିଲା। ଛୁଆଟା ଏତେ ମାନେ ଗାଡ଼ିରେ ବସିକି ଯେଉଁ ପବନ ବାଜିଲା ବେଳକୁ ତା ମନ ପୁରା ଖୁସି ହେଇଯାଉଛି। ହଜବେଣ୍ଡକୁ ବି ଏବେ ଏତେ ଟାଇମ୍ ହେଉନି, ତାପରେ ହେଉଛି ନେଇକି ଯାଇପାରୁନାହାନ୍ତି କୁଆଡ଼େ, ଏଇ ପାର୍କ ଫାର୍କ ଏତେ ବୁଲେଇତେ। ତାପରେ ଦୁଇ ଜଣଙ୍କୁ ନେଇକି ମୁଁ ସମ୍ଭାଳି ପାରିବିନି, ତ ସେଥିପାଇଁ ମୁଁ ବି ବାହାରକୁ ଯାଉନି। ଆଉ ତାପରେ ତ ମେନ୍ କଥା, ଛୁଆ ଦୁଇଟାଙ୍କ ଦେହ ବି ଟୋଟାଲି ଭଲ ହେଉନି। ଆଉ କଥା କଥାରେ ଆମେ ଆସିକି ପହଞ୍ଚିଗଲେ ମେଳାରେ। ମେଳାରେ ବିଶେଷ କିଛି ଏତେ ଇଏ ମାନେ କ୍ରାଉଡ଼୍ ନଥିଲା, କିନ୍ତୁ ଯାହା ଯେତିକି ବି ଥିଲା, ମୋ ଛୁଆ ଦୁଇ ଜଣ ଏନ୍ଜୟ କଲେ, ସେଇଟା ବହୁତ ବଡ଼ କଥା। ଆଉ ମୋର କିଛି ବି ଦରକାର ନାହିଁ। ମା ବାପାଙ୍କ ପାଇଁ ଏତିକି ଦରକାର, ତାଙ୍କ ଛୁଆ ସବୁବେଳେ ଖୁସିରେ ରୁହନ୍ତୁ, ତା ମଜାମସ୍ତିରେ ରୁହନ୍ତୁ, ବାସ୍। ତ ଛୁଆ ଦୁଇ ଜଣ ବହୁତ ଏନ୍ଜୟ କଲେ, ଆଉ କ'ଣ ଦରକାର?